ଗୋଟେ ଯୋଉ କେସ୍ ଡିଟେକ୍ସନ ହେଇଛି, ତିନି ଲୋକ ଧରା ପଡ଼ିଛନ୍ତି ସାଇବର କ୍ରିମିନାଲ ମାନେ, ତା ବିଷୟରେ ଜଣାଇବାକୁ ଚାହୁଁଛି। ଏଟା ଗୋଟେ ଟେଲିଗ୍ରାମ ଇନଭେଷ୍ଟମେଣ୍ଟ ସ୍କାମ ବୋଲିକି ଧରାଯିବ। ମୁଁ ସମସ୍ତ ଲୋକମାନଙ୍କୁ ଆୱେର କରିବାକୁ ଚାହୁଁଛି କି ସାଇବର କ୍ରିମିନାଲ ମାନେ ବର୍ତ୍ତମାନ ପ୍ରାୟ ଆମେ ଦେଖୁଛୁ କି ଟେଲିଗ୍ରାମ ବହୁତ ଅଧିକ ୟୁଜ ହଉଛି। ତ ଯଦି ଯେକୌଣସି ଲୋକ ଆପଣମାନଙ୍କୁ ପାର୍ଟ ଟାଇମ ଜବ୍ କିମ୍ବା ଇନଭେଷ୍ଟମେଣ୍ଟ ପାଇଁ ଟେଲିଗ୍ରାମ ୟୁଜ କରିବାକୁ କହୁଛନ୍ତି, ଟେଲିଗ୍ରାମ ଲିଙ୍କ ପଠାଉଛନ୍ତି, ତ ଦୟାକରି ଆପଣମାନେ ମାନି ନିଅନ୍ତୁ କି ଏଇଟା ସାଇବର ଫ୍ରଡ ଥାଇପାରେ। ତ ଇଏ କେସରେ ବି ସେମିତି ହେଲା। ଜଣେ କମ୍ପ୍ଲେନେଣ୍ଟ ସତ୍ୟରଞ୍ଜନ ଶତପଥୀ ରିପୋର୍ଟ କରିଥିଲେ କି ମାର୍ଚ୍ଚ ମାସରେ ତାଙ୍କୁ ଏମିତି ଗୋଟେ ହ୍ୱାଟ୍ସଆପରେ ଟେଲିଗ୍ରାମ ଲିଙ୍କ ଆସିଥିଲା, ତାକୁ ପାର୍ଟ ଟାଇମ ଜବ୍ କରିବା ପାଇଁ ଅଫର କରାଯାଇଥିଲା। ତାପରେ ସେ କିଛି ଦିନ ସେଟା କରିଲା ମଧ୍ୟ, କିଛି ଅଳ୍ପ ଟଙ୍କା ପାଇଲା ମଧ୍ୟ। ତାପରେ ସାଇବର କ୍ରିମିନାଲ ମାନେ ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ହାୟର ରିଟର୍ଣ୍ଣରେ ପ୍ରମିସ କରିକି ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରଲୋଭନ ଦେଇଥିଲେ। ତାପରେ ସେ ପାଖାପାଖି 7 ଲକ୍ଷ ଟଙ୍କା ତାଙ୍କୁ ପଠାଇ ଦେଇଥିଲା। ତାପରେ ସେମାନେ ତାଠୁ କନେକ୍ସନ କାଟି ଦେଇଥିଲେ। ସେଟା ତାକୁ ଜଣା ପଡିଲା ଏଟା ତାଙ୍କ ସାଙ୍ଗରେ ଚିଟିଂ ହେଇଯାଇଛି, ତ ସେ ସାଇବର ଥାନାରେ ରିପୋର୍ଟ କରିଥିଲା। ସାଇବର ଥାନାରେ ରିପୋର୍ଟ କଲା ପରେ ଇମିଡିଏଟଲି ସେ ଟଙ୍କା କୋଉଠି ଯାଇଛି, ସେ ସିମ୍ କୋଉଠି ୟୁଜ ହଉଥିଲା, ସେ ଟେଲିଗ୍ରାମ ଆକାଉଣ୍ଟ କୋଉଠି ୟୁଜ ହଉଥିଲା, ସବୁ ଜିନିଷକୁ ତର୍ଜମା ଇନଭେଷ୍ଟିଗେସନ କରାଗଲା। ଇନଭେଷ୍ଟିଗେସନରେ ଜଣା ପଡିଲା କି ନୟାଗଡ଼ ଏରିଆରୁ ଇଏ କିଛି ସାଇବର କ୍ରିମିନାଲ ମାନେ ଏଟାକୁ କରୁଥିଲେ। ତ ଏ ନୟାଗଡ଼ ଏରିଆରୁ ଆମେ ତିନି ଲୋକକୁ ଏଥିରେ ଆରେଷ୍ଟ କରିଛୁ। ଏଥିରେ ଜଣେ ହଉଛନ୍ତି ରାକେଶ ସ୍ୱାଇଁ, ନୟାଗଡ଼ ସରନକୁଲ ଥାନା ଏରିଆରୁ ଅଛି, ଗାଁ ହଉଛି ଡିମିସାର। ତିନି ଲୋକ ଡିମିସାରରୁ ଅଛନ୍ତି। ସେକେଣ୍ଡ ହଉଛି ବାବୁଲାଲ ସ୍ୱାଇଁ, ସେ ବି ସେଇ ଆଡ୍ରେସ। ଆଉ ଥର୍ଡ ହଉଛି ରଶ୍ମି ରଞ୍ଜନ ଏଲିଆସ ମିଥୁନ ବିଶ୍ୱାଳ, ଯିଏ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଜି ଏ ତିନି ଲୋକକୁ କୋର୍ଟ ଫରୱାର୍ଡ କରାଯିବ। ମୁଁ ୟା ଭିତରେ ମେନ୍ ଗୋଟେ କଥା ଜଣାଇବାକୁ ଚାହୁଁଛି କି ସାଇବର କ୍ରିମିନାଲ ମାନେ ଗାଁରେ ବର୍ତ୍ତମାନ ବହୁତ ଲୋକରୁ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ୟୁଜ କରୁଛନ୍ତି। ସେମାନେ ବ୍ୟାଙ୍କ ଆକାଉଣ୍ଟ ନେଇଯାଉଛନ୍ତି, ତାକୁ କିଛି ଟଙ୍କା ଦେଇ ଦେଉଛନ୍ତି। ବହୁତ ଜାଗାରେ ସେ ବ୍ୟାଙ୍କ ଆକାଉଣ୍ଟ ୟୁଜ କରିବା ପାଇଁ ସେ ବ୍ୟାଙ୍କ ଆକାଉଣ୍ଟ ଓନରକୁ ପରସେଣ୍ଟେଜ କମିଶନ ମଧ୍ୟ ଦେଉଛନ୍ତି। ତ ତାପରେ ସିମିଲାରଲି ଫେକ୍ ସିମ୍ ଗୁଡା ବି ବହୁତ ଦୁକାନୀ ମାନେ ବିକ୍ରି କରୁଛନ୍ତି, ଯୋଉଟା କି ପ୍ରି ଆକ୍ଟିଭେଟେଡ ଥାଏ। ତ ଏ ଦୁଇଟା ଜିନିଷ ହଉଛି ସାଇବର କ୍ରିମିନାଲ ମାନେ ପାଇଁ ହତିଆର। ଯେମିତି ଗୋଟେ ମର୍ଡର କରିବା ପାଇଁ ଗୋଟେ ୱେପନ ଦରକାର ଅଛି, ଏଟା ହଉଛି ସାଇବର କ୍ରିମିନାଲ ମାନେ ପାଇଁ ୱେପନ କି ବ୍ୟାଙ୍କ ଆକାଉଣ୍ଟ ଦରକାର ଆଣ୍ଡ ପ୍ରି ଆକ୍ଟିଭେଟେଡ ସିମ୍ ଦରକାର, ଯୋଉ କି ତାଙ୍କ ନାଁରେ ନା ଥିବ। ତ ଆମେ ଇଏ ଦୁଇଟା ଲୋକକୁ, ଯୋଉମାନେ ବି ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରୋଭାଇଡ କରିବେ ଟଙ୍କା ନେଇକି, କିମ୍ବା ଫେକ୍ ପ୍ରି ଆକ୍ଟିଭେଟେଡ ସିମ୍ ଯୋଉ ଦୁକାନୀ ମାନେ ବିକ୍ରି କରୁଛନ୍ତି, ସେମାନେ ବି ଲାଏବଲ ରହିବେ, ସେମାନେ ବି ଦାୟୀ ରହିବେ और ସେମାନଙ୍କୁ ବି ଆମେ ଆରେଷ୍ଟ କରିବୁ। ମୁଁ ଏ କଥାକୁ ହିନ୍ଦୀରେ ବି କହିବାକୁ ଚାହୁଁଛି, ତାକି ଯୋଉ ସାଇବର କ୍ରିମିନାଲ ମାନେ ବାହାରେ ଅଛନ୍ତି ସେମାନେ ବି ଜାଣିବେ और ଲୋକମାନେ ବି ଜାଣିବେ कि साइबर क्राइम करने के लिए एक फेक बैंक अकाउंट चाहिए होता है और एक फेक प्री एक्टिवेटेड सिम चाहिए होती है, जो कि साइबर क्रिमिनल के नाम पे नहीं होती है। तो जो आदमी अपना बैंक अकाउंट प्रोवाइड करता है पैसे लेकर, या फिर साइबर क्राइम में इन्वॉल्व होकर परसेंटेज कमीशन को लेके वो बैंक अकाउंट प्रोवाइड करता है, और जो दुकानदार fake pre activated SIM provide करता है, वो भी उतना ही जिम्मेदार है जितना कि साइबर क्राइम क्रिमिनल जिम्मेदार है साइबर क्राइम करने के लिए। तो जो लोग भी, ये इजीली हम लोग ट्रेस कर देते हैं कि किसका बैंक अकाउंट यूज हुआ, कहां पैसा गया और किसकी सिम यूज हुई और वो सिम किसने बेची थी। तो हम ये दो लोगों के अगेंस्ट में भी क्रिमिनल एक्शन लेंगे। और ये मैं सबको अवेयर करना चाहता हूँ, सबको बताना चाहता हूँ, ताकि जो फेक बैंक अकाउंट जो साइबर क्रिमिनल यूज करते हैं और जो फेक सिम्स जो उनको मिल जाती हैं, वो इजीली नहीं मिलेंगी, तो ये साइबर क्राइम कम होगा। इसको लेके हम लोगों ने ये डिस्कशन करके ये निष्कर्ष, ये फाइनल डिसीजन लिया है। Thank you.
କେଉଁ ଚାକିରି କରିବେ ବୋଲି କହୁଥିଲେ?
ସେ ତାଙ୍କର ଚାକିରି କିଛି ଠିକ ନଥାଏ, ସେ ପାର୍ଟ ଟାଇମ ଜବ୍ ହିସାବରେ ସେମାନେ କୁହନ୍ତି। ଆଉ ତାପରେ ତା ଭିତରେ ଏକ ବହୁତ ଯୋଉଟା କି ଚାକିରି ନାହିଁ, ସେ କହୁଛନ୍ତି ରେଟିଂ କରିଦିଅନ୍ତୁ କିଛି ଆପ୍ ଗୁଡାକୁ, ଗୁଗଲରେ ରେଟିଂ କରିଦିଅନ୍ତୁ, ଯୋଉଟା କି ତା ପାଇଁ କେହି ଟଙ୍କା ଦେବ ନାହିଁ। ତ ସେ ପ୍ରକାରରେ କାମ କରାଇକି, ପ୍ରଲୋଭନ ଦେଖାଇକି କିଛି ଟଙ୍କା ଦେଇ ବି ଦିଅନ୍ତି। ତ ଲୋକମାନେ ଭରସା ବି କରିଦିଅନ୍ତି କି ଏଟା କିଛି ଆକ୍ଚୁଆଲି ପାର୍ଟ ଟାଇମ ଜବ୍ ଅଛି, କିନ୍ତୁ ଏମିତି ପାର୍ଟ ଟାଇମ ଜବ୍ ନାହିଁ କୌଣସି।
ସାର୍, ପୂର୍ବରୁ ସାଇବର ଫ୍ରଡରେ ରାଜ୍ୟ ବାହାରର କ୍ରିମିନାଲ ମାନେ ସାମିଲ ହଉଥିଲେ ଅଧିକାଂଶ କ୍ଷେତ୍ରରେ। ବର୍ତ୍ତମାନ ସାର୍, ଧୀରେ ଧୀରେ ରାଜ୍ୟ ଭିତରର କ୍ରିମିନାଲ ସାମିଲ ହେଲେଣି, ଯେମିତିକି ନୟାଗଡ଼। ତ ଏଇ କ୍ଷେତ୍ରରେ ସାର୍, କଣ ମେସେଜ ରହିବ ସାଧାରଣ ଲୋକ?
ସେଥିପାଇଁ ମୁଁ ମେସେଜ ଦେଲି କି ଆମର ବହୁତ ଲୋକମାନେ ଅଛନ୍ତି ଯୋଉ ଟିକେ ପ୍ରଲୋଭନରେ ପଡିକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ୟୁଜ କରିବାକୁ ଦେଇ ଦିଅନ୍ତି। ତ ସେଥିପାଇଁ ମୁଁ ମେସେଜ ଦେଲି କି କେହି ବି ନିଜର ବ୍ୟାଙ୍କ ଆକାଉଣ୍ଟ ଯେକୌଣସି ଲୋକକୁ ଦିଅନ୍ତୁ ନାହିଁ। କିଛି ବି ଟଙ୍କା ପ୍ରଲୋଭନରେ କିମ୍ବା କମିଶନ ପ୍ରଲୋଭନରେ ଜମା ବ୍ୟାଙ୍କ ଆକାଉଣ୍ଟ ଆପଣ ଅଲଗା ଲୋକକୁ ୟୁଜ କରିବାକୁ ଦେବେ ନାହିଁ। ସେ ବ୍ୟାଙ୍କ ଆକାଉଣ୍ଟକୁ ସେ ଯେକୌଣସି କ୍ରାଇମରେ ୟୁଜ କରିପାରିବ। ତ ସେଇଟା ଆମର ଆଡଭାଇଜରୀ ଅଛି, ୱାର୍ଣ୍ଣିଂ ଅଛି ସମସ୍ତ ମାନେ ପାଇଁ।
ଏ ତିନି ଜଣ ଆକ୍ୟୁଜ ସାର୍ କେତେ ପାଠ ପଢିଛନ୍ତି ଆଉ ଏମାନଙ୍କ ପ୍ରିଭିୟସ କେସ୍ ହିଷ୍ଟ୍ରି ସାର୍ କଣ ଅଛି? ଏମାନଙ୍କ ପଛରେ ସାର୍ କିଏ ଅଛି ନା ଏମାନେ ବି ନେଟ୍ ଦେଖିକି ଏଇଭଳିଆ ଗୋଟେ ନୂଆ ଠକେଇର ପ୍ଲାନ୍ ତିଆରି କରୁଥିଲେ ସାର୍?
ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ତାଙ୍କର ସାଙ୍ଗରେ और ବି ଯୋଉ ବି ଜଡ଼ିତ ଅଛନ୍ତି, ସମସ୍ତ ମାନଙ୍କୁ ଆରେଷ୍ଟ କରାଯିବ। ସମସ୍ତେ ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଇଣ୍ଟରୋଗେସନରେ ଆମକୁ କିଛି ତଥ୍ୟ ମିଳିଛି, ତ ଯୋଉ ବି और ବି ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆପ୍ରିହେଣ୍ଡ କରାଯିବ। ତାପରେ ସେମାନେ ଜଣେ ଲୋକ +2 ପଢିଛନ୍ତି, ଆଉ ଜଣେ ଲୋକ ଗୋଟେ ଜାଗାରେ କାମ କରୁଛନ୍ତି और ଜଣେ ଲୋକ ଲେବର ଅଛନ୍ତି। ତ ସେମାନେ ବେଶୀ ୱେଲ୍ ଏଜୁକେଟେଡ ନାହାନ୍ତି, କିନ୍ତୁ ସାଇବର କ୍ରାଇମ କରିବା ପାଇଁ ବହୁତ ଅଧିକ ଏଜୁକେସନ ଦରକାର ନାହିଁ। ସେମାନେ ଯୋଉ ଭଲ ୱେଲ୍ ଏଜୁକେଟେଡ ଲୋକ ଅଛନ୍ତି, ତାକୁ ବି ଆମେ ଦେଖୁଛୁ, ତାକୁ ବି ଚିଟିଂ କରିଦେଉଛନ୍ତି ଇଏ ସବୁ ଟ୍ରିକ୍ସ ୟୁଜ କରିକି।
ଜମତାରା ଲିଙ୍କ ସାର୍ କିଛି ଅଛି କି?
Pardon?
Jamtara.
ନାଇଁ, ସେମିତି
ସାର୍, ଏଥିରେ ଯୋଉ ଆକାଉଣ୍ଟ ହୋଲ୍ଡର କିଏ ଅଛନ୍ତି?
ଆକାଉଣ୍ଟ ହୋଲ୍ଡର ବି ୟା ଭିତରେ ଜଣେ ଅଛନ୍ତି।
ଲେବର।
ହଁ, ସେଇଠୁ ହିଁ ଆମେ ଟ୍ରେସ୍ କରିଛୁ।
ଚନ୍ଦକାରେ ଗୋଟେ ଗୁଳିକାଣ୍ଡ ହେଇଛି, ଯୋଉଥିରେ କି ଜଣେ
ଆହତ ହେଇଛନ୍ତି। ହଁ। ଚନ୍ଦକାରେ ଯୋଉ ଇନସିଡେଣ୍ଟ ହେଇଛି, ସେ ବିଷୟରେ ଗତକାଲି ରାତ୍ରି କେସ୍ ନମ୍ବର 139 ରେଜିଷ୍ଟର ହେଇଛି। ଏଥିରେ ଆମେ ଆଟେମ୍ପ୍ଟ ଟୁ ମର୍ଡର और ଆର୍ମସ ଆକ୍ଟରେ ସେକ୍ସନ 25 और 27 ମଧ୍ୟ ଲଗାଇଛୁ। ଏଥିରେ ଇଏ ଦୁଇ ସାଙ୍ଗମାନେ, ଇଏ ମାନେ ଅଣ୍ଡର ଷ୍ଟେଟ୍ ଅଫ ଇଣ୍ଟକ୍ସିକେସନ, ସେମାନେ ମଦ ଖାଉଥିଲେ। ସେତେବେଳେ ଏମାନେ ଭିତରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଲା। ଇଏ ଜଣେ ଆକ୍ୟୁଜ ଅଛି ଏ କେସରେ, ବିଶ୍ୱଜିତ ସାହୁ, ସେ ଗୋଟେ ଜାଗାରୁ ଗୋଟେ ପିସ୍ତଲ ପ୍ରିକ୍योर କରିଥିଲା। ସେ ଯେତେବେଳେ ତାକୁ ପିସ୍ତଲ ଦେଖାଇଲା, ତ ଇଏ ଭିକ୍ଟିମ ଯୋଉ ଅଛନ୍ତି, ସେ କହିଲା ଏଟା ରିଅଲ ନୁହଁ, ଏଟା ନକଲି ଅଛି। ତ ସେ ତା ଉପରେ ହିଁ ଟେଷ୍ଟ କରିଦେଲା ଏଟାକୁ और ଏଟା ତାଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ଯୋଗୁ ହେଲା। ତାପରେ ସେ because under state of intoxication ଥିଲା, ସେ ସେଟା ଭଲ ଡିସିଜନ ନେଇ ପାରିଲା ନାହିଁ। ତାପରେ ସେ ନିଜେ ହିଁ ତାଙ୍କୁ ହସ୍ପିଟାଲ ନେଇକି ଗଲା, ଟ୍ରିଟମେଣ୍ଟ ଏମ୍ସ ରେ ଆଡମିସନ କରାଇଲା और ବର୍ତ୍ତମାନ ଭିକ୍ଟିମ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଷ୍ଟେବଲ ଅଛନ୍ତି ଯାହା ଜଣା ପଡୁଛି। और जो एक्यूज ଅଛି କେସରେ ବିଶ୍ୱଜିତ ସାହୁ, ସେ ଆମର ଆରେଷ୍ଟ ହେଇଯାଇଛନ୍ତି, ତାକୁ ଆଜି ଆମେ ଫରୱାର୍ଡ କରିବୁ। ପିସ୍ତଲ ଯୋଉ ଥିଲା, ପିସ୍ତଲ ବି ସିଜ୍ ହେଇଯାଇଛି। और ये ଘଟଣାଟା ଗତକାଲି ରାତ୍ରିକୁ ପାଖାପାଖି 9ଟା ବେଳେ ହେଇଛି, ପନିଓରା ଗାଁରେ ଅଙ୍ଗରପଡ଼ା ପଞ୍ଚାୟତରେ ହେଇଛି। ଆଇଆଇସି ଇମିଡିଏଟଲି ଯାଇକି ଲିଡିଂ ଟୁ ଡିସ୍କଭରିରେ ସେ ପିସ୍ତଲକୁ ବି ସିଜ୍ କରିଦେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି କି ସେ ପିସ୍ତଲ କୋଉଠୁ ଆଣିଥିଲା, କିଏ ତାକୁ ଦେଇଥିଲା, କୋଉଠୁ ସେ ପ୍ରିକ୍योर କରିଥିଲା, ସେ ସବୁ ଦିଗରେ ଇନଭେଷ୍ଟିଗେସନ ଚାଲିଛି। और ଯୋଉଠୁ ବି ସେ ଆଣିଥିଲା, ସେ ପୁରା ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଆମେ କେସରେ ମଧ୍ୟ ଯିବୁ। Thank you.
Sir, କମ୍ପ୍ଲେନାଣ୍ଟଙ୍କ ନାଁ?
କୋଉ କେସରେ?
ଇଏ ଫାଷ୍ଟ ବାଲା କେସ୍।
ସତ୍ୟରଞ୍ଜନ ଶତପଥୀ। ଏଟା ପଠାଇ ଦେଉଛୁ।
ଏଇଟା ଟିକେ ପଠେଇବେ।
କୋଉଟା?